କହୁଛି ଭାଇ, ନାଇଁ, ପ୍ଲିଜ କାଟିଦବ। ମୁଁ କହୁଛି କାଟିଦିଅ,
ଆଗ ତ ଆମର ଏଇ ଯୋଉ ମାଡ଼ଟା ରହିବ।
ନା ନା, mic testing 1 2 3 4, mic testing ହେଲା।
ହଁ।
ଭାଇ ଦେଖ, ଏପଟ ସେପଟ କଥା ପଚାରିବ, ଟୋଟାଲି ଉଲେଇକି ପଳେଇ। ୟା କିଛି ନାହିଁ ଭାଇ, ଫୋନ କଥାବାର୍ତ୍ତା, ବାହାଘର ପ୍ରପୋଜ ସେମିତି I love you, park ଯିବା, ସେସବୁ ଲଭ୍ ଆମର ନୁହଁ।
ହଁ।
ନର୍ମାଲ କଥା, ବାହାଘର, ବାସ୍ ହେଇଗଲା ଆମର।
ଆଚ୍ଛା, ଆପଣଙ୍କ I love you କହିଲେ ନା will you marry me କହିଲେ?
ନା, ସେସବୁ କିଛି କହିନି।
ଆଉ
ଡାଇରେକ୍ଟ କହିଲି ତମ ଘର ଲୋକଙ୍କୁ କୁହ ଆମର ବାହାଘର କରିବେ, ସଇଲା କଥା।
ହେଁ,
ଏତେ କିଏ ବସିକି ଯାତ୍ରା କରିବ? ତମେ I love you, ତମେ ମତେ ଭଲ ପାଉଛ, ମୁଁ ତମକୁ ଭଲ ପାଇବି।
ଯଦି ଭାଇ ରାଜି ନ ହେଇଥାନ୍ତେ?
ହଁ, ରାଜି ହେବେନି। ଆଚ୍ଛା, ମତେ ଚିହ୍ନି ନାହାନ୍ତି, ସେ ରାଜି ହେବେନି, ଯିବେ କୁଆଡ଼େ?
ହେଁ, କଣ କରିଥାନ୍ତେ?
ତମେ ମତେ ଦେଖି ଜାଣିପାରୁନ?
କଣ ବ୍ରହ୍ମାସ୍ତ୍ର ରଖିଛନ୍ତି?
ଘରୁ ଉଠେଇ ଆଣିଥାନ୍ତି, ଘରୁ ଉଠେଇ ଆଣିଥାନ୍ତି।
ହେଁ, ପୁରା କିଡନାପ।
କିଏ କହିଲା ଖାଲି ପୁଅ ପିଲା କିଡନାପ୍ କରିପାରିବେ?
ହଁ, ଝିଅ ପିଲା କିଡନାପ।
ଝିଅ ପିଲା ବି କରିପାରିବେ। ହଁ, ଆଜିକାଲି ଝିଅ ପୁଅଙ୍କଠାରୁ ବେଶୀ, ଠିକ୍ ନା? ହଁ, କିନ୍ତୁ
ମତେ ଲାଗୁଛି ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ଆକ୍ଟର ସନ୍ଧ୍ୟା। ସିରିଏଲ୍ କରେ, ମ୍ୟୁଜିକ୍ ଭିଡ଼ିଓ କରେ, ୟୁଟ୍ୟୁବ୍ କରେ, ବାସ୍ ଏଇ ମୋ ପରିଚୟ।
ଓକେ, ସୁରଜ ଆଉ ଟ୍ୱିଙ୍କଲଙ୍କ ପାଇଁ ସନ୍ଧ୍ୟା କଣ ଶୁଭେଚ୍ଛା ଦେବେ?
ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଦୁଇ ଜଣ ବହୁତ ଖୁସିରେ ରୁହନ୍ତୁ, ଆଉ ଦୁଇ ଜଣ ବହୁତ ଖୁସିରେ ବି ରୁହନ୍ତି। ତାଙ୍କ ଦୁଇ ଜଣଙ୍କୁ ମୁଁ ବହୁତ ଆଗରୁ ଜାଣିଛି। ଟ୍ୱିଙ୍କଲ୍ ଗୋଟେ ବହୁତ ଭଲ ଝିଅଟିଏ, ଆଉ ବହୁତ ମାନେ କ'ଣ କହିଲେ, ଆଜି କାଲିକା ଝିଅଙ୍କ ଭଳିଆ ନୁହଁ, ସେ ବହୁତ ସିମ୍ପଲ୍ ଆଉ ବହୁତ ଟ୍ୟାଲେଣ୍ଟେଡ଼ ଝିଅଟିଏ। ଆଉ ସୁରଜ କଥା ତ କହିବି, ସୁରଜର ମୋର ବହୁତ ଭିଡ଼ିଓ ଅଛି। ସୁରଜଙ୍କର ମୋର, ତାଙ୍କ ସହିତ ମୋର ବହୁତ ଭଲ କାମ, ତାଙ୍କର ମୋର କେମିଷ୍ଟ୍ରି ବି ବହୁତ ଭଲ। ଦୁଇ ଜଣ ବହୁତ ଭଲରେ ରୁହନ୍ତୁ।
କୁଆଡ଼େ କୁହାଯାଉଛି ସୁରଜ ହଉଛନ୍ତି ଆପଣଙ୍କ ପ୍ରଥମ ସ୍ୱାମୀ।
ହଁ, ସିଏ ହେଉଛନ୍ତି ଆମର ରିଲ୍ସରେ ସ୍ୱାମୀ ମୋର। ତାଙ୍କ ରିଏଲ୍ ସ୍ୱାମୀ ହେଲା ନା, ରିଏଲ୍ ସ୍ତ୍ରୀ ହେଲା ଟ୍ୱିଙ୍କଲ୍, ଆଉ ରିଲ୍ସର ହେଲା ସନ୍ଧ୍ୟା।
ସନ୍ଧ୍ୟା।
ହୁଁ।
ଓକେ, କଣ ମାନେ ସୁରଜ ତାଙ୍କର ଗୋଟେ ଟାଇଟେଲ ଗୋଟେ ଅଛି, ସାହିତ୍ୟ, ଭୂଗୋଳ, ଇତିହାସକୁ ନେଇକି ଗୋଟେ ତାଙ୍କର ଗୋଟେ ଅଛି।
କାଇଁ ସେଇଟା ମତେ କାହିଁ କହିବାକୁ ପଡ଼ିବ? ଜାଣିଛ ବା, କାହିଁ ମୁଁ କାହିଁ କହିବି?
ନାଇଁ, ଆପଣ ତାଙ୍କୁ କଣ ଡାକନ୍ତି?
ମୁଁ ତାଙ୍କୁ ସୁରଜ ବୋଲି ଡାକେ। ହେଇଠି ଶୁଭୁଛି ଡାକେ।
ସୁରଜ ବୋଲି ଡାକନ୍ତି। ଏଇଠି ଶୁଭୁଛି।
ହଁ,
ତାଙ୍କ ନାଁଟା ବା କଣ ଗୋଟେ ମୋର ମନେ ପଡୁନି।
ସେ କହିଦଉ ନା, ମୁଁ କାହିଁ କହିବି?
ନାଇଁ, ସେ ପୂର୍ଣ୍ଣଚନ୍ଦ୍ର।
ହଁ, ସେମ୍ ସେମ୍। ବହୁତ ଚାଲାକ ଅଛନ୍ତି।
ହଁ, ନାଇଁ, ଆପଣ
ମୁଁ ଠିକ କହୁଛ, ଠିକ ତ କହିଦେଲଣି, ଖାଲି ଏଇଠି ଅଛି ଏମିତି କହିବ, ଆଉ ମତେ ପଚାରିବାର ମାନେ କ'ଣ?
କଣ ଏଇଟା ଗୋଟେ ହିଷ୍ଟ୍ରି ଉପରେ କିଛି ଗୋଟେ।
ଏ ହଁ, ସେ ହିଷ୍ଟ୍ରି ଉପରେ ମୋତେ କାହିଁ କିଛି ମନେ ପଡ଼ୁନି, କ'ଣ କରିବୁ? ବାଦାମ ଖାଇବାକୁ ପଡ଼ିବ।
ଓକେ, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆଙ୍କୁ ଆପଣ କଣ ଡାକନ୍ତି?
ଆକ୍ଚୁଆଲି ମୁଁ ସୁରଜ ଡାକେ ତାଙ୍କୁ, ସେମିତି ମୁଁ ଡାକେନି ତାଙ୍କୁ, ସୁରଜ ହିଁ ଡାକେ।
ହଁ,
ତା ଆମର ନାଁ ସିଏ ଯେମିତି ଆମର ସବୁ ଆମ ନାଁ ଯେମିତି ଆମର ଆକ୍ଟର୍ସ ମାନଙ୍କର, ଆକ୍ଟର ମାନଙ୍କର ଯେମିତି ନାଁ, ସେମିତି ନାଁ ଧରି ଡାକୁ ଆମେ, ସେମିତି କିଏ ଡାକୁନା। ବଟ୍ ଯେଉଁଟା ସେ ଫେମସ୍ ହେଇଛନ୍ତି, ସେମିତି ତାଙ୍କ ନାଁଟା ହିଷ୍ଟ୍ରି ନାଁରେ ଫେମସ୍ ହେଇଛନ୍ତି।
ଓକେ, କଣ ସେ କୋଉ ନାଁରେ ଫେମସ୍ ହେଇଛି?
ଏଥିରେ ପଚାରିବାର କ'ଣ? ସମସ୍ତେ ଜାଣିଛନ୍ତି। ବାର ବାର ପଚାରିଲେ କହିଦେବି କ'ଣ ହେଲା।
ଓକେ, ଆଜି ଅନେକ ସାରା ଆଇଟମ୍ ହେଇଥିଲା, ଆପଣ କଣ ଖାଇଲେ?
ମୁଁ ଟିକେ ଡାଇଟ୍ କରୁଛି, କାହିଁକିନା ମୋଟି ହେଇଗଲିଣି ତ, ସେ ଡାଇଟିଂ କରୁଛି। ମୁଁ ଟିକେ ପାମ୍ପଡ଼ ଖାଇଛି, ଗାଜର ଟିକେ ଖାଇଛି, କ୍ଷୀରି ଟିକେ ଖାଇଛି।
ଆଉ ଯୋଉ ପୂର୍ଣ୍ଣଚନ୍ଦ୍ରଙ୍କର ଯୋଉ ଓଉ ରାଇତା ଖାଇନାହାନ୍ତି?
ସେ ହେଇଥିଲା ଯେ ଭାବିଲି ଭଲ ନୁହଁ, ଯେଉଁଟା ଫେମସ୍ ହେଇଗଲାଣି ମୋତେ ଆଉ ଦରକାର ନାହିଁ।
ହଁ,
ବଟ୍ ମୁଁ ନ୍ୟୁ ଗୋଟେ କିଛି ଷ୍ଟାର୍ଟ କରିବା।
ଆଚ୍ଛା, ପାମ୍ପଡ଼ ଖାଇକି ପାମ୍ପଡ଼ ଭଳିଆ ହେବେ ନାଇଁ?
ହଁ, ଦେଖୁଛ ନା କେମିତି ବେଲୁନ ଭଳିଆ ହେଲିଣି, ସେଥିପାଇଁ ଟିକେ ପାମ୍ପଡ଼ ହେବାକୁ ଚାହୁଁଛି।
ଓକେ, ଏଇ ସ୍ୱାମୀ ସ୍ତ୍ରୀ ମାନଙ୍କ ମାନେ ଯେତେବେଳେ ରିଲେସନରେ ସବୁବେଳେ ସ୍ୱାମୀକୁ ମୁଣ୍ଡ ନୁଆଇବାକୁ ପଡ଼ିଥାଏ।
ହୁଁ, ବିଲକୁଲ ନାହିଁ। କିଏ କହିଲା?
ଆଉ
ଆମର ତ ସେମିତି ହଉନି। ଭୁଲ ଯାହାର ସିଏ ମୁଣ୍ଡ ନଇଁବ।
ଭୁଲ ଯାହାର ସେ ମୁଣ୍ଡ ନାଇଁ, ଆପଣ ସ୍ୱାମୀ ଟିକେ ସ୍ୱତନ୍ତ୍ର।
ହଁ, ନାଇଁ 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 ନାଇଁ, ସେମିତି ନୁହଁ, ଆମର ସେମିତି ନୁହଁ। ସମସ୍ତେ ବି ସେମିତି ରୁହନ୍ତୁ, ଭୁଲ ଯାହାର ସିଏ।
ଏ ମାମାକୁ ପୁଅ ପ୍ରପୋଜ କଲାଣି। ଇଏ କିଏ ଆପଣଙ୍କର
ସିଏ ମୋ ପୁଅ।
ପୁଅ? ଆପଣଙ୍କର ଗୋଟେ ସନ୍ତୁର ଆଡଭର୍ଟାଇଜମେଣ୍ଟ ଆସିଥିଲା।
ଆଜ୍ଞା। ହଁ,
ଆମକୁ ଲାଗୁଛି କି ଆପଣ ହଉଛନ୍ତି ଓଡ଼ିଆର ସନ୍ତୁର ମମି।
Thank you Santoor mummy. ନାଇଁ, ମୋ ପୁଅ ବି ଆକ୍ଟିଂ କରେ, ବଡ଼ ହେଲେ ସିଏ ବି ହବ।
ହଁ, ଆପଣ ପୁଅକୁ କୋଉ ହିରୋ ଭଳିଆ ଦେଖିବାକୁ ଚାହାନ୍ତି?
ଦେଖନ୍ତୁ, ମୁଁ କୋଉ ଭଳିଆ ହିରୋ ଦେଖିବାକୁ ଚାହୁଁନି, ସିଏ ତା ଲାଇଫରେ କ'ଣ କରିବାକୁ ଯାଉଛି ସେଇଟା ଇମ୍ପୋର୍ଟାଣ୍ଟ। ମୋ ହିସାବରେ ମୁଁ ଚାହୁଁନି ଯେ ମୁଁ ଯେଉଁଟା ଚାହିଁବି ସେ ସେଇଟା କରୁ।
ଆଚ୍ଛା, ଆପଣ ଆପଣଙ୍କ ପୁଅକୁ କଣ ଡାକନ୍ତି? କଣ ତାର ନାଁ କଣ?
ବାବା।
ବାବା। ସିଏ କୁଆଡ଼େ କହୁଥିଲା ମୁଁ ବାବୁସାନ ବୋଲି।
ହଁ ତ ହବ, ବାବୁସାନ କ'ଣ ଖରାପ କି? ବାବୁସାନ ଭଳିଆ ଯଦି ହବାକୁ ଚାହୁଁଛି ସେ ହଉ, କିନ୍ତୁ ତା ଉପରେ ଡିପେଣ୍ଡ କରେ ସିଏ କ'ଣ ହେବାକୁ ଚାହୁଁଛି। ଯେ ଆମେ ତା ଉପରେ ପ୍ରେସର କିଛି ନାହିଁ ଯେ ଏଇଟା ହବ ସେଇଟା ହବ, ନାହିଁ। ତାକୁ ଯେଉଁଟା ଠିକ୍ ସେ ସେଇଟା ହବ। ବଟ୍ ସିଏ ସେଇ ବାବୁସାନ ଭଳିଆ ନୁହଁ, ସେ କହୁଛି ମୁଁ ଆର୍ମି ହେବି। କେତେବେଳେ କହୁଛି ବାବୁସାନ ଛୋଟ ପିଲା, ଯେତେବେଳେ ଯାହା ମାଇଣ୍ଡ ସେମିତି। ଆଉ
ଆଚ୍ଛା, ପୂର୍ଣ୍ଣ ଭାଇଙ୍କ ପାଇଁ କଣ ଟିପ୍ସ ରହିବ?
ଟିପ୍ସ, ସ୍ତ୍ରୀ କି ଖୁସିରେ ରଖ, ନିଜେ ଖୁସିରେ ରହିବ।
କାହିଁ ସ୍ତ୍ରୀ ସ୍ୱାମୀ ଖୁସିରେ ରଖିବନି?
ନା, ସିଏ ଅଟୋମେଟିକାଲି ଖୁସି ହେଇଯିବେ ଦେଖିକି, ଆଉ ରଖିବ କ'ଣ?
ସ୍ତ୍ରୀ ସ୍ୱାମୀ।
ସ୍ତ୍ରୀ ସୁନ୍ଦର ଯେମିତି, ସେ ତ ଅଟୋମେଟିକାଲି ସ୍ୱାମୀ ଖୁସି ହେଇଯିବେ ଦେଖିଲେ।
ଓଲଟା ସ୍ତ୍ରୀ କି ସ୍ୱାମୀ ମାନେ ଖୁସି ରଖିଲେ ତାଙ୍କର ଦାମ୍ପତ୍ୟ ଜୀବନ ଖୁସିମୟ ହବ।
ଆଚ୍ଛା, ସ୍ତ୍ରୀ ସବୁବେଳେ ହସିବ।
ହଁ,
ସ୍ୱାମୀମାନଙ୍କ ପାଇଁ ଗୋଟେ ଟିପ୍ସ ଦେବେ ଯେ ସ୍ତ୍ରୀ ଏମିତି କିଛି ତାଙ୍କ ପାଇଁ କର, ସ୍ତ୍ରୀ ଯେମିତି ସବୁବେଳେ ଖୁସିରେ ରହୁଥିବ ସ୍ୱାମୀଙ୍କ ପାଇଁ।
ଗୋଟେ ଏମିତିଆ କଥା, ବାହା ହେଇଛ?
ନା।
ହଁ, ତମେ ବାହା ହେଇସାର, ତାହେଲେ ମୁଁ ଯିବି କୋଶ୍ଚିନ୍ ପଚାରିବି ଏଇଟା କ'ଣ କଲେ ଖୁସି ରହିବେ।
ନାଇଁ, ଯେହେତୁ ଆପଣ ବିବାହିତ, ଆପଣ ଏମିତି ଗୋଟେ କିଛି କଥା କୁହନ୍ତୁ ଯୋଉଥିରେ କି ସ୍ତ୍ରୀ ସବୁବେଳେ ଖୁସିରେ ରହୁଥିବ ସ୍ୱାମୀ।
ହଁ, ଆରେ ଏଇଟା ଗୋଟେ ଅତି ସିମ୍ପଲ କୋଶ୍ଚିନ୍, ତାର ଆନ୍ସର ହେଲା ସ୍ୱାମୀ ଯାହା ସ୍ତ୍ରୀ କହିବ ସ୍ୱାମୀ ମାନିଗଲେ ବହୁତ ଭଲ ସ୍ୱାମୀ, ତା ଭଳିଆ ସ୍ୱାମୀ ଆଉ ଦୁନିଆରେ ନାହିଁ, ଏକ ନମ୍ବରରେ ରହିବେ।
ଏ ମାନେ ସ୍ତ୍ରୀ କଥାଟା ସ୍ୱାମୀ ମାନିବା ଦରକାର।
ନିହାତି ନିହାତି।
ହଁ, ଆଉ ବେଳେବେଳେ ସ୍ତ୍ରୀ ମାନେ କୁହନ୍ତି ସରଗରୁ ଚାନ୍ଦ ତୋଳି ଆଣ।
ନା ନା ନା, ସେଭଳିଆ ଯିଏ ମାଗୁଛି ସିଏ ମେଣ୍ଟାଲ ହେଇଥିବେ। ସରୋବର ଚାନ୍ଦ କିଏ କାହାକୁ ଆଣିକି ଦେଲାଣି ଆଜି ପର୍ଯ୍ୟନ୍ତ? କେହି ନାହିଁ। ସେ ଜାଗା କିଣିଲା ବେଳକୁ ଲୋକ ମରିଯାଉଛନ୍ତି, ତାପରେ ପାଉନାହାନ୍ତି, ସେ ଜାଗା ମିଳିବ କି ନାହିଁ ଡାଉଟ୍ରେ ଅଛନ୍ତି। ସରଗରୁ ଚାନ୍ଦ ନାହିଁ। ମୁଁ ମୋ ଲିମିଟ୍ରେ ମାଗେ, ମୋତେ ଆଜି ସୋରୁମ୍ ନେଇକି ଚାଲ, ଆଜି ଡ୍ରେସ୍ଟା ଦରକାର, ଆଜି ମୋର ଏଇ ସୁନା ଜିନିଷଟା ଦରକାର, ଏଇଗୁଡ଼ା ଦରକାର ଝିଅଙ୍କର। କେଉଁ ଚାନ୍ଦ ଦରକାର ନାହିଁ କେଉଁ ଝିଅଙ୍କର।
ଆଚ୍ଛା,
ଝିଅମାନଙ୍କର କେଉଁ ବଡ଼ ବଡ଼ ଖୁସି ନଥାଏ, ଝିଅଙ୍କର ଛୋଟ ଛୋଟ ଖୁସି ଥାଏ। ଛୋଟ ଛୋଟ ଖୁସିରେ ହିଁ ସେମାନେ ଖୁସି ହେଇଯାଆନ୍ତି।
କାନ ଫୁଲ, ନାକ ଫୁଲ, ମୁଦି।
ଏମିତି ବୁଲେଇ ନେବା ଟିକେ, ଯାହା କହିଲେ ଟିକେ ଖୁସି, ଗୋଟେ କ'ଣ ଦେଇଦେବା, ଗିଫ୍ଟ ଦେଇଦେବା, ସେମିତିରେ ଖୁସି ହେଇଯାଆନ୍ତି। ଝିଅମାନଙ୍କର ସେମିତି କିଛି ଡିମାଣ୍ଡ ନଥାଏ।
ଆଚ୍ଛା, ଝିଅମାନେ କାନ୍ଦନ୍ତିନି, ଆଉ ଯେତେବେଳେ କାନ୍ଦନ୍ତି ପୁରା ଭସେଇ ଦିଅନ୍ତି।
ନା ନା, କିଏ କହିଲା ଝିଅମାନେ କାନ୍ଦ? ମୁଁ ତ ପ୍ରତି ସେକେଣ୍ଡରେ କାନ୍ଦୁଛି।
କାନ୍ଦନ୍ତି ଆପଣ?
ବ୍ଲାକମେଲ୍ କରେ ମୋର କାନ୍ଦି ମାନେ ମୋ ଆଗ ଷ୍ଟାର୍ଟିଂ ବ୍ଲାକମେଲ୍।
ଟିକେ ଭାଇ, ଟିକେ ସାଇଲେଣ୍ଟ। ହଁ, ଏଇ ଯୋଉ କାନ୍ଦଟା କଣ?
ଜାଣିପାରୁନ ମୁଁ ଗୋଟେ ବାଇଟ୍ ଦଉଛି,
ହଁ।
ଆଉ କ'ଣ ଫେମସ୍ ହେବି, ତମେ ବୁଝିପାରୁନ କାହିଁ କିଛି ଗୋଟେ।
ଆଚ୍ଛା,
ଆକ୍ଚୁଆଲି ଭାଇ ସବୁ କାଟିଦବ।
ସବୁ କଟା ହେଇଯିବ।
ହଁ, ତମେ କାଟ, ବହୁତ ଚାଲାକ। ସମସ୍ତଙ୍କୁ ଭରସା କରିବ, ତମମାନଙ୍କୁ ତ ବିଲକୁଲ ଭରସା ନାହିଁ ମୋର।
ଆପଣ ଯେତେକ ନ କାଟିବା କଥା କୁହନ୍ତୁ, ଆମର ସବୁ କାଟିକି ପକେଇଦେବୁ।
ହଁ, ସେଇ ବାସ୍ ବାସ୍, ମୁଁ ସେଇ ଜାଣିଛି, ଯୋଉଟା ମନା କରିଛି ସେଇଟା ପକେଇଦେବ, ତାକୁ ମାନେ ଡବଲ ରିପିଟ୍ ରିପିଟ୍, ଯେମିତି ଏମିତି ସିରିଏଲର ସେମିତି ପୁରା
ଓକେ।
କାଟିବ କହୁଛି ଭାଇ। ନାଇଁ, ପ୍ଲିଜ୍ ପ୍ଲିଜ୍ କାଟିଦବ, ମୁଁ କହୁଛି କାଟିକି ପକେଇବ।
ଆଗ ତ ଆମର ଏଇ ଯୋଉ ମାଡ଼ଟା ରହିବ।
ନା ନା।
ସେଇଟା ଗୋଟେ କି।